ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ତଥା ପୁରୀର ପୂର୍ବତନ ବିଧାୟକ ସ୍ବର୍ଗତ ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ପୁରୀ 6 ନମ୍ବର ୱାର୍ଡ ଗୌରାଙ୍ଗ କଲୋନୀ ବିଶ୍ୱନାଥ ନଗର ବାସିନ୍ଦାଙ୍କ ଦ୍ୱାରା ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଉକ୍ତ ୱାର୍ଡର ବିଜେଡି ଜନପ୍ରତିନିଧି ହରିନାରାୟଣ ଖୁଣ୍ଟିଆଙ୍କ ନେତୃତ୍ୱରେ ସାହି କମିଟି ସଭାପତି ନିରଞ୍ଜନ ଦୀକ୍ଷିତ, ସମ୍ପାଦକ ନିତ୍ୟାନନ୍ଦ ଦାସ, ସଭାନେତ୍ରୀ ସୁଭଦ୍ରା ଦୀକ୍ଷିତ, ସମ୍ପାଦିକା ମନୋରମା ଦାସ ଓ କମିଟି ସଦସ୍ୟବୃନ୍ଦ ପ୍ରଶାନ୍ତ ସାହୁ, ମାନସୀ ପଣ୍ଡା, ଶଙ୍କର ପ୍ରଧାନ, ଅପର୍ଣ୍ଣା ଲେଙ୍କା ଓ ସମସ୍ତ ସାହି ବାସିନ୍ଦା ଉପସ୍ଥିତ ରହି ସ୍ୱର୍ଗତ ମହାନ୍ତିଙ୍କର ସ୍ୱର୍ଗୀୟ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ତାଙ୍କର ପୁରୀ ପ୍ରତି ଥିବା ଅବଦାନ ସମ୍ପର୍କରେ ପ୍ରଶଂସା କରିଥିଲେ।
ଆମର ପ୍ରିୟ ନେତା, ମନ୍ତ୍ରୀ ତଥା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ମହେଶ୍ୱର ମହାନ୍ତି ମହୋଦୟ ଗତ 10 ଦିନ ତଳେ ଆମକୁ ଶୋକସାଗରରେ ବସାଇ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ଆଜିର ଦଶାହ କାର୍ଯ୍ୟକ୍ରମ ଅବସରରେ ଆମର ଏ ସମସ୍ତ ଏ ଅଞ୍ଚଳର ଅଧିବାସୀଗଣ ଆମେ ଆଜି ସ୍ମୃତି ସଭା ପାଳନ କରୁଅଛୁ ଏବଂ ନୀରବ ପ୍ରାର୍ଥନା କରି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜିର ପବିତ୍ର ଦିବସରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆମର ମହେଶ୍ୱର ମହାନ୍ତି ସାର୍ଙ୍କ ସକାଶୁ ଆମେ ଆସିଛୁ ଶୋକସଭା ପାଳନ କରିବା ପାଇଁ। ବହୁତ ଦୁଃଖର ବିଷୟ ଯେ ଆମକୁ ସେ ଇଏରେ ଛାଡ଼ି ଦେଇକି ଚାଲିଗଲେ। ବହୁତ କିଛି ଆମ ପାଇଁ କରିଛନ୍ତି। ଆଗକୁ ଯାହା ହେବ, ଯାହା ନିଷ୍ପତ୍ତି ହେବ, ତାଙ୍କ ପରିବାର ସହିତ ଆମେ ସବୁବେଳେ ରହିଛୁ, ରହିଥିବୁ।
ଦଳ ପାଇଁ କ'ଣ ଆପଣ କହିବେ?
ଦଳ ପାଇଁ ତ ଆମେ ଆଗରୁ ଯାହା ଆସୁଥିଲା ଆମେ ଯାଉଥିଲୁ ସବୁ ଇଏରେ, ଯାହା ଆମ ସାଇନାଙ୍କ ଇଏରେ ଯାହା କହୁଥିଲେ ଆମେ କରୁଥିଲୁ। ଆଗକୁ ଯାହା ହେବ ନିଷ୍ପତ୍ତି, ଯାହା କହିବେ ଆମେ ସେୟା କରିବୁ।
ଆମର ସବୁ ତ ଦୁଃଖ ଆମକୁ ଲାଗିଛି, ବଡ଼ ଝଟକା ଲାଗିଛି ଆମର ପୁରୀ ସହର 6 ନମ୍ବର ୱାର୍ଡ଼କୁ, ଆମକୁ ବି ଲାଗିଛି। ଆମର ଏଠି 6 ନମ୍ବର ୱାର୍ଡ଼ର ବିଶ୍ୱନାଥ ନଗର ଗୌରାଙ୍ଗ କଲୋନୀର ବାସିନ୍ଦାମାନେ ଆମେ ଏଠି ଏକତ୍ରିତ ହୋଇକରି ଭାଇଙ୍କ ନିମନ୍ତେ ଏଠି ନୀରବ ପ୍ରାର୍ଥନା କରିଥିଲୁ ଏବଂ ସ୍ମୃତିଚାରଣ କରିଛୁ। ଆଉ ଭାଇଙ୍କର ଆତ୍ମା କେମିତି ସଦ୍ଗତି ହେବ, ସେ ସକାଶେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଗକୁ କ'ଣ ଦଳ ଯିବ, କେମିତି ହେବ? ମୁରବୀ ଶୂନ୍ୟ ହେଲା, କ'ଣ କହିବେ ଆପଣ ଦଳର ଗୋଟେ ଅଛନ୍ତି?
ଆଗକୁ ଯାହା ଅଛି ନିର୍ଦ୍ଦେଶ ଆସିବ ରାଜ୍ୟ ସରକାରଙ୍କର, ସେଇ ଅନୁସାରେ ତାଙ୍କ ଭାଇଙ୍କର ପରିବାର ସାଙ୍ଗରେ ଆମର ସମସ୍ତ 6 ନମ୍ବର ୱାର୍ଡ଼ର ବାସିନ୍ଦା ଅଛନ୍ତି ଏବଂ ଆଗାମୀ ଦିନରେ ଦଳର ଯାହା ନିଷ୍ପତ୍ତି ହେବ, ଦଳର ଯାହା ଆମକୁ ନିର୍ଦ୍ଦେଶ ଦେବେ, ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ ଆମ ୱାର୍ଡ଼ରେ।